ସଭାପତି ନିର୍ବାଚନ ପୂର୍ବରୁ କଂଗ୍ରେସ ରାଜନୀତିରେ ହଲଚଲ। 24 ତାରିଖରୁ କଂଗ୍ରେସ ସଭାପତି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। କୁହାଯାଉଛି, ରାହୁଲ ଗାନ୍ଧୀ ଏଥିପାଇଁ ଆଗ୍ରହୀ ନାହାନ୍ତି। ତେଣୁ ରାଜସ୍ଥାନରେ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇପାରେ। ଏଥିପାଇଁ ଗ୍ରୀନ୍ ସିଗ୍ନାଲ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ଦୃଶ୍ୟପଟ ରହିଛି କଂଗ୍ରେସର ରାଜନୀତିରେ, ସେଠି ଆପଣଙ୍କର ମାନେ ଆଲୋଚନା ହେଉଛି ଯେ ଲଢ଼େଇ ହେବ। ଲଢ଼େଇ ହେଲେ ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ଭିତରେ ହେବ। କିନ୍ତୁ ଅଶୋକ ଗେହଲଟ ହୁଅନ୍ତୁ ବା ଶଶି ଥରୁର ହୁଅନ୍ତୁ ବା ଅନ୍ୟ ଯେକୌଣସି ବ୍ୟକ୍ତି ଆସନ୍ତି, ଯାହା ଲାଗୁଛି ଯିଏ ବି ହେବେ ସିଏ ଗାନ୍ଧୀ ପରିବାର ପ୍ରତି ତାଙ୍କର ଆନୁଗତ୍ୟ ବା ଲୟାଲିଟି ରହିବ ଏବଂ ତାଙ୍କ ଉପରେ ଗାନ୍ଧୀ ଫ୍ୟାମିଲିର ପ୍ରଭାବ ମଧ୍ୟ ରହିବ।
ରାଜସ୍ଥାନ ରାଜନୀତି ସରଗରମ ହୋଇଛି। ଏନେଇ ରାଜସ୍ଥାନ ବିଧାୟକ ଦଳର ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିରେ ସେ ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଘୋଷଣା କରିପାରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦଳର ବୈଠକରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସଚିନ ପାଇଲଟ ଉପସ୍ଥିତ ରହିବେ ନାହିଁ। ଯେହେତୁ ସେ ରାହୁଲ ଗାନ୍ଧୀଙ୍କ ସହ ଭାରତ ଯୋଡ଼ୋ ଯାତ୍ରାରେ କେରଳ ଯାଇଛନ୍ତି, ତେଣୁ ବୈଠକରେ କିଛି ନିଷ୍ପତ୍ତି ହେବା ନେଇ ସୂଚନା ମିଳିଛି।
ଯେ ନେତୃତ୍ୱ ଯିଏ ବି ନେଉ କଂଗ୍ରେସର, ଯଦି ଲୋକଙ୍କ ସାଙ୍ଗରେ ରହିବେ ତାହେଲେ ପରବର୍ତ୍ତୀ ଅବସ୍ଥାରେ ଆମେ ଚର୍ଚ୍ଚା କରିପାରିବା। କିନ୍ତୁ ଆଜି ଦିନକରେ ଯେଉଁ ସ୍ଥିତି ବର୍ତ୍ତମାନ, ଇଟ୍ ହାର୍ଡଲି ମ୍ୟାଟର୍ସ ଯେ ଗାନ୍ଧୀ ପରିବାରରୁ କିଏ ନେତୃତ୍ୱ ନେବେ କି ଅଣଗାନ୍ଧୀ ପରିବାରରୁ କିଏ ନେତୃତ୍ୱ ନେବେ। ଆମେ ଆଟଲିଷ୍ଟ ଏତିକି ଆଶା କରିବା, ଯିଏ ବି ନେତୃତ୍ୱ ନିଅନ୍ତୁ, ରିଅଲ ଇସ୍ୟୁଜକୁ ଟେକଅପ୍ କରନ୍ତୁ।
କଂଗ୍ରେସ ସଭାପତି ନିର୍ବାଚନ ପୂର୍ବରୁ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ନିଜ ନିଜର ତ୍ୱରିତ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଅଶୋକ ଗେହଲଟ ସୋନିଆ ଗାନ୍ଧୀଙ୍କ ସହ ସାକ୍ଷାତ କରି ଫେରିଛନ୍ତି। ଏଥିପାଇଁ କୁହାଯାଉଛି କି ସଭାପତି ପଦ ପାଇଁ ଗାନ୍ଧୀ ପରିବାରର ପ୍ରଥମ ପସନ୍ଦ ହେଉଛନ୍ତି ଅଶୋକ ଗେହଲଟ। ତେଣୁ ଏନେଇ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଅନ୍ୟପଟେ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଛାଡ଼ିବାକୁ ଚାହୁଁନାହାନ୍ତି। ଏନେଇ ତୁମ୍ବି ତୋଫାନ ଦେଖାଦେଇଥିଲା। ସେଭଳି ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ ଭାବେ ସଚିନ ପାଇଲଟଙ୍କ ସମ୍ଭାବନା ମଧ୍ୟ ଅଧିକ ରହିଛି। ରାଜସ୍ଥାନ ବିଧାୟକ ଦଳର ବୈଠକରେ କିଛି ବଡ଼ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିବ୍ୟଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।